ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଭବିଷ୍ୟତ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏଇ ଯେଉଁ ବୈଶାଖ ମାସ ଆସୁଛି, ଏଇ ବୈଶାଖ ମାସଠାରୁ ଆଷାଢ଼ ମାସ ମଧ୍ୟରେ କ'ଣ ଭୟଙ୍କର ଘଟଣାମାନ ଘଟିବ? ସତରେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିଯିବ? ସତରେ କ'ଣ 7 ରାତି 7 ଦିନ ଏଇ 3 ମାସ ଭିତରେ ହେବ? ସତରେ କ'ଣ ଭୈରବୀ ଡାକିବ? ଏଇସବୁ ଘଟଣା ସତ୍ୟ ନା ମିଥ୍ୟା? ମାଳିକାରେ ଏଇ ଯେଉଁ କଥା ଲେଖା ହେଇଥିଲା, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ, ଏଇ ଯେଉଁ କଥାଟି ଲେଖା ହେଇଥିଲା ପ୍ରକୃତରେ ସତ୍ୟ ନା ଏଇଟା ମନଗୁଣା କାହାଣୀ? ଆଜି ଆଜ୍ଞା ସବୁ କିଛି ଟିକିନିକି କରି ଆଲୋଚନା କରିବୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ହାତେ ଧରି ତୀକ୍ଷ୍ଣ ଖଣ୍ଡା ବଉଳ, ଆରେ କଡ଼ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକଥା ହବ ସିଦ୍ଧାନ୍ତ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏଇ ଯେଉଁ 3 ମାସ ଆସୁଛି, ଏଇ 3 ମାସ ଭିତରେ କ'ଣ କ'ଣ ଘଟଣା ମାନେ ଘଟିବ ନା, ଡାହାଣୀ ଡାକିଣୀ ମାନେ ଆଜ୍ଞା ଯେଉଁମାନେ ଅପୂଜା ଠାକୁରାଣୀ, ସେମାନେ ଆଜ୍ଞା ଗାଁ ଦାଣ୍ଡରେ ବୁଲିକି ଆଜ୍ଞା ପାପୀମାନଙ୍କର ବିନାଶ କରିବେ। ମହାପୁରୁଷ ପୁଣି ଲେଖିଥିଲେ, ହାତେ ଧରି ତୀକ୍ଷ୍ଣ ଖଣ୍ଡାଗ ବଉଳ, କଡ଼ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକଥା ହବ ସିଦ୍ଧାନ୍ତ। ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ ମାଳିକା କରିଥିଲେ କି। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି, କେତେବେଳେ ବୁଲିବେ ନା ଦିନ ଦ୍ୱିପହରେ। ସେ ସମୟରେ ଆଜ୍ଞା ନିଆଁ ବର୍ଷା ହେଉଥିବ, ମାନେ ସୂର୍ଯ୍ୟଙ୍କର ଆଜ୍ଞା ପ୍ରକୋପ ଅତ୍ୟାଧିକ ବଢ଼ିଯାଇଥିବ, ଯାହାକି ଘରୁ ସ୍ୱତନ୍ତ୍ର ଭାବରେ ବାହାରିବାକୁ ମନୁଷ୍ୟକୁ ଭୟ ଲାଗିବ। ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି କହିଛନ୍ତି, କ'ଣ ହେବ ଏଇ 3 ମାସ ଭିତରେ? ଥିଲେ କୃଷି ହେବ ଗୋରୁ ଚରାଲ ବଉଳ, ଚାଷୀ କୋଡ଼ି ମୁଣ୍ଡିଏ ଦେବେ, ଆରେ ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। ଗୋଚର ହୋଇବ ଚାଷ ବଉଳ, ଆରେ ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହବ ଫଟା ଉଇଁ। ଏଇ ଯେଉଁ 3 ମାସ, ଏଇ 3 ମାସରେ ଆଜ୍ଞା ଭୟଙ୍କର ସମୟକୁ ମନୁଷ୍ୟ ଦେଖିବାକୁ ଯିବ, ଜୀବନ ଭିତରେ କେବେ ଦେଖିନଥିବ। କ'ଣ କ'ଣ ଘଟଣା ମାନ ଘଟିବ? ଯାହାକି ଭୈରବୀ ଡାକ ଦେବ ଏବଂ 7 ରାତି 7 ଦିନ ମଧ୍ୟ ଅନ୍ଧାର ହେବ ଏ 3 ମାସ ଭିତରେ। ମହାପୁରୁଷ ଲେଖିଥିଲେ ଆଜ୍ଞା କ'ଣ ନା, ଭୈରବୀ ଡାକ ଦେବ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ। ଏ ଯେଉଁ ଭୈରବୀ ଡାକ ଦେବ, ଏ ଭୈରବୀ ଡାକଟା କେତେବେଳେ ଦେବ? ମହାପୁରୁଷ ମଧ୍ୟ ଲେଖିଛନ୍ତି ଆଜ୍ଞା, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ, ସେହିଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇନ ପୃଥ୍ୱୀ ନିରଜତ ଥିବ। ଭୈରବୀ ଡାକ ଦେବ ଆଜ୍ଞା, ଯାଜପୁର ଠାରୁ ଶ୍ରୀକ୍ଷେତ୍ର ଯାଏଁ ସ୍ୱତନ୍ତ୍ର ଭାବରେ ଭୈରବୀ ଡାକ ଶୁଭିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। କେତେବେଳେ ନା ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ଗୁରୁବାର ଦିନ, ଯାହାକି ଆଜ୍ଞା ଏଇଟା ଚାଲିଛି ଶୁକ୍ଳ ପକ୍ଷ, ଆଗକୁ ଆପଣମାନେ ଦେଖିବେ। ପୁଣି କ'ଣ ହେବ ନା, ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଯେ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନବ, ଏ କଥାକୁ ଆନ କଲେ ନିଶ୍ଚୟ ଭୋଗିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏ କଥାକୁ ଯଦି ଆପଣମାନେ ଆନ କରିବେ, ଯଦି ଏ କଥାକୁ ମିଥ୍ୟା ବୋଲି ଭାବିବେ, ନିଜେ ଆଜ୍ଞା ହଇରାଣ ହେବେ। କାହିଁକିନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ଚାରିଟା ମେଘ ସ୍ୱତନ୍ତ୍ର ଭାବରେ ଏକତ୍ରିତ ହେଇକି ସେ ସମୟରେ ଭୟଙ୍କରରୁ ଅତି ଭୟଙ୍କର ବର୍ଷା କରିବେ, ଯାହାଫଳରେ କି ହଜାର ହଜାର ଗ୍ରାମ ଆଜ୍ଞା ପାଣିରେ ସ୍ୱତନ୍ତ୍ର ଭାବରେ ଲୁପ୍ତ ହେଇଯିବ, ଯାହା ଆଜ୍ଞା ହୀରାକୁଦ ଭାଙ୍ଗିବାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଆଜ୍ଞା ଆଶଙ୍କା ବୋଲି ମହାପୁରୁଷ କହିଛନ୍ତି। ଏ କଥା ଆଜ୍ଞା ସତ୍ୟ। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଦ୍ୱାବିଂଶ 26 ଠାରୁ ବଉଳ ଦୁର୍ଭିକ୍ଷ ଯେ ପଡ଼ିବ, ଏ କଥାକୁ ଆନ କଲେ ବହୁତ ଭୋଗିବ। 2026 ମସିହା ଠାରୁ ଆଜ୍ଞା ଦୁର୍ଭିକ୍ଷର ପଡ଼ିବାର ସମୟ ସ୍ୱତନ୍ତ୍ର ଭାବରେ ଆସିଯାଉଛି। କାହିଁକି ନା ଆଜିକାଲି ଲୋକମାନେ ସମସ୍ତେ ଆଜ୍ଞା ବାବୁ ହେଇଗଲାଣି, କେହି ଆଜ୍ଞା ବିଲବାଡ଼ି ଚାଷ କରୁନାହାନ୍ତି। ଆଜିକାଲି ପିଲାଙ୍କୁ ଯଦି ପଚାରିବେ ଆଜ୍ଞା ଶଗଡ଼ କ'ଣ, ରୋଦର କ'ଣ, ବିଲବାଡ଼ିରେ ଚାଷ ହୁଏ ଯେଉଁ ନଙ୍ଗଳ କ'ଣ, କେହି କିଛି ଜାଣିନାହାନ୍ତି। ରାତି ହେଲେ ଆଜ୍ଞା ସେଇ ଫୋନ୍, ସକାଳ ହେଲେ ଫୋନ୍, ଫୋନ୍ ଛଡ଼ା ଆଜିକାଲି ପିଲାମାନେ ଆଉ କେହି କିଛି ଜାଣନ୍ତି ନାହିଁ। ଆଉ ଯେଉଁମାନେ ଆଜ୍ଞା ଚାକିରିଆ ଲୋକ, ସେମାନେ ଆଜ୍ଞା ମାଟି ବୋଲି କ'ଣ ଜାଣିଲେ ନାହିଁ। ସମସ୍ତେ ଆଜ୍ଞା ସକାଳ ହେଲା କ'ଣ କିଏ ଚାଲିଲା ଆଜ୍ଞା ନିଜର ଅଫିସ କାର୍ଯ୍ୟରେ। ସେଥିପାଇଁ ଆଜ୍ଞା ମହାପୁରୁଷ ଲେଖିଛନ୍ତି, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ସେଥିପାଇଁ ମହାପୁରୁଷ କହିଛନ୍ତି ଆଜ୍ଞା ଦୁର୍ଭିକ୍ଷ ପଡ଼ିବ। ଲୋକମାନେ ଆଜ୍ଞା ସ୍ୱତନ୍ତ୍ର ଭାବରେ କର୍ମକୁଡ଼ିଆ ହେଇଗଲେଣି, ବିଲବାଡ଼ି ଚାଷ କେହି କରୁନାହାନ୍ତି। ବିଲବାଡ଼ି ଚାଷ କରିବାକୁ ଲୋକମାନେ ଆଜ୍ଞା ନାକ ଟେକିଲେଣି। ଆଜିକାଲି ଦେଖନ୍ତୁ, ବଡ଼ ବଡ଼ିଆ ମାନେ ଆଜ୍ଞା ବିଲର ଅର୍ଥ କେହି ଜାଣିଲେ ନାହିଁ। ଯିଏ ଯେଉଁଠି ପାଇଲା ଆଜ୍ଞା ଭଲ ଭଲ ନିରୀହ ଗଛକୁ କାଟିଦେଲା, ଘର ଦ୍ୱାର କରିକି ରହିଲା। ସେଥିପାଇଁ ଆଜ୍ଞା ଅକାଳରେ ବର୍ଷା ହେଉଛି, ଅକାଳରେ ଆଜ୍ଞା ଭୂମିକମ୍ପ ହେଉଛି, ଅକାଳରେ ମଧ୍ୟ ଆଜ୍ଞା କାଳବୈଶାଖୀ ହେଇକି କେତେ ଲୋକଙ୍କର ମଧ୍ୟ ଜୀବନ ନେଇଯାଉଛି। ଏସବୁ ଘଟଣାକୁ ଆପଣମାନେ ବୁଝନ୍ତୁ। ଆପଣମାନେ ଯେତେ ପାରୁଛନ୍ତି ଗଛ ଲଗାନ୍ତୁ। ଘରେ 50,000 ଟଙ୍କାର ଆଜ୍ଞା ଗୋଟେ ଏସି ଲଗାଇବା ପାଇଁ ସମୟ ଅଛି ଏବଂ ଏସି ଲଗାଇବା ପାଇଁ ଟଙ୍କା ଅଛି, କିନ୍ତୁ 5 ଟଙ୍କାର ଗୋଟେ ଗଛ ବାରିପଟେ ଲଗାଇବାକୁ କାହା ପାଖରେ ସମୟ ନାହିଁ ଆଜ୍ଞା।
ଆପଣମାନେ ବେଳ ଥାଉ ଆଜ୍ଞା ସାବଧାନ ହୁଅନ୍ତୁ, ଗଛପତ୍ର ଲଗାନ୍ତୁ, ମାଟିକି ଆଜ୍ଞା ପ୍ରେମ କରନ୍ତୁ। ଏଇସବୁ ଘଟଣା କରିବା ଦ୍ୱାରା ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ ଏବଂ ନିଶ୍ଚିନ୍ତ ଆଜ୍ଞା ପ୍ରକୃତି ମାତା ଆପଣଙ୍କ ଠାରୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ପ୍ରଦାନ କରିବ। ଏହି କଥା ଆଜ୍ଞା ସତ୍ୟ, କାହିଁକିନା ଆଉ ସମୟ ବେଶୀ ଦିନ ନୁହଁ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ଏଇନେ ସବସ୍କ୍ରାଇବ୍ କରନ୍ତୁ। ମାଳିକାର ଅତି ଗୁପ୍ତ କଥା ଆମେ ଆପଣଙ୍କୁ ଶୀଘ୍ର ଆଉ ଅତି ଶୀଘ୍ର ହିଁ ଜଣାଇବୁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା ରହିଥାନ୍ତୁ। ଜୟ ଜଗନ୍ନାଥ।